ଜୟ ମା ମହାଲକ୍ଷ୍ମୀ। ମୁଁ ଆମର ଯେଉଁ ସର୍ବପୁରାତନ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା କମିଟି ର ସମ୍ପାଦକ ସୁରେନ୍ଦ୍ର ପ୍ରସାଦ ବେଜେ ମହୋଦୟ, ଆଉ ଅଛନ୍ତି ଆମର ଉପସଭାପତି ଗୋପାସନ୍ଦୁ ବେହେରା। ଆଉ ଚଳିତ 2024 ଲକ୍ଷ୍ମୀ ପୂଜା ପାଇଁ ଆମର ଏଇଠି ଚାଲିଛି, ହେଉଛି ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଉ ଆମର ତ ଆପଣମାନେ ଜାଣିଛନ୍ତି, 1947 ମସିହାରୁ ଏଇ ଆମର ଏଠି ଲକ୍ଷ୍ମୀ ପୂଜା ଚାଲିଛି ଏବଂ ଆଜି ସ୍ଥାୟୀ ମୂର୍ତ୍ତି ଆମର ସ୍ଥାପନ ହୋଇସାରିଛି। 22 ମସିହା ଠାରୁ ଦୈନନ୍ଦିନ ନୀତିକାନ୍ତିରେ ପୂଜା ଚାଲିଛି। ଆଉ ଏ ବର୍ଷ ପାଇଁ ଆମର ପ୍ରତିବର୍ଷ କ'ଣ ହୁଏ ନା, ପାର୍ଶ୍ୱ ଦେବାଦେବୀ ହୁଅନ୍ତି। ଆଉ ଏବେ ବି ପାର୍ଶ୍ୱ ଦେବାଦେବୀ ଚାଲିଛି, ନିର୍ମାଣ ସରିଛି, ରଙ୍ଗଦିଆ କାମ ସରିଛି। ଆସନ୍ତାକାଲି ହେଉଛି ତାର ହେଉଛି ମାନେ କଳସ ଆସିଲା ପରେ ତା ଉନ୍ମୋଚନ ହେବ। ତ ସାଜସଜ୍ଜା ଚାଲିଛି। ପ୍ରଶାସନ ତରଫରୁ ମାନେ ସେ ଆମକୁ ପରମିସନ୍ ଦେଇଛନ୍ତି ଏବଂ ସେ ହେଉଛି ଆମକୁ ସହଯୋଗ କରିବା ପାଇଁ ମଧ୍ୟ କହିଛନ୍ତି। ଆମେ ଲିଖିତ ଭାବରେ ତାଙ୍କୁ ଆମକୁ ସହଯୋଗ କରିବା ପାଇଁ ଯେଉଁ ଆସିବ 16 ତାରିଖ ଠାରୁ ପୁଣି ଭସାଣି ପର୍ଯ୍ୟନ୍ତ ସହଯୋଗ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି।